ସେପଟେ ବନ୍ୟା ବିପର୍ଯ୍ୟୟରୁ ମୁକୁଳିବା ପୂର୍ବରୁ ଚାଷୀଙ୍କ ମୁଣ୍ଡରେ ଆଉ ଏକ ଚଡ଼କ ପଡ଼ିଛି। ବନ୍ୟାରେ ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ଚିନ୍ତାକୁ ଆହୁରି ଦୁଇଗୁଣି କରିଛି। ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଜମିରେ ପୁଣି ପାଣି ଜମିବା ଯୋଗୁଁ ଚାଷୀ ପୁଣି ହତାଶ ହୋଇଛନ୍ତି। ବନ୍ୟା ପାଣିରେ ଅନେକ ଚାଷ ଜମି ଦୀର୍ଘ ଦିନ ଧରି ବୁଡ଼ି ରହିଥିଲା। ପାଣି କମିବା ପରେ ଚାଷୀମାନେ ଜମିକୁ ସଜାଡ଼ି ପୁଣି ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଆଶା ରଖିଥିଲେ। ହେଲେ ଲଘୁଚାପ ବର୍ଷା ସେ ଆଶାରେ ପୁଣି ପାଣି ପକାଇ ଦେଇଛି। ଅନେକ ସ୍ଥାନରେ ଧାନ ତଳି ନଷ୍ଟ ହୋଇଥିବା ବେଳେ ଚାଷ ଜମିରେ ପାଣି ଜମିଛି। ଚାଷୀଙ୍କ କହିବା କଥା, ଚାଷ ଆରମ୍ଭରୁ ହିଁ ପ୍ରକୃତିର ଦାଉ ସହିବାକୁ ପଡ଼ିଛି। ବନ୍ୟାରେ ଧାନ ତଳି ଏବଂ ବିଭିନ୍ନ ଫସଲ କ୍ଷତିଗ୍ରସ୍ତ ହେବା ପରେ ଚାଷୀ ପୁଣି ଋଣ କରି ଚାଷ କରିଥିଲେ। ଏବେ ଲଗାଣ ବର୍ଷା ଯୋଗୁଁ ଫସଲରେ ଅବସ୍ଥା ଆହୁରି ଖରାପ ହେବା ଆଶଙ୍କା ଦେଖାଦେଲାଣି। ଫଳରେ ବର୍ଷକର ଆହାର କେମିତି ଯୋଗାଡ଼ ହେବ ସେ ନେଇ ଚାଷୀ ପରିବାର ଏବେ ଚିନ୍ତାରେ। କେବଳ ଫସଲ ନୁହଁ, ବନ୍ୟା ଏବଂ ବର୍ଷାର ମିଳିତ ପ୍ରଭାବରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ତ ବର୍ତ୍ତମାନ ଆମ ସହିତ ଅଭୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଅଭୟ, ଯେଉଁଭଳି ଭାବରେ ଇଏ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ସବୁଠୁ ଅଧିକ କ୍ଷତି ଦେଇଛି ଚାଷୀମାନଙ୍କୁ, ଯଦି ଦେଖିବା ସେମାନଙ୍କର ବର୍ଷଯାକର ଆହାର ଛଡ଼େଇ ନେଇଛି, ତା ସହିତ ତାଙ୍କ ଚାଷ ଜମି ନଷ୍ଟ ହୋଇଛି, ତାଙ୍କର ବର୍ଷ ତମାମର ପରିଶ୍ରମ କୋଉଠି ନା କୋଉଠି ପାଣିରେ ଧୋଇ ଯାଇଛି କହିଲେ ଭୁଲ ହେବନି, ଏବଂ ତା ସହିତ ଧାର କରଜ କରି ଯେଉଁ ସ୍ଥିତି ସୃଷ୍ଟି ହୋଇଛି, କ'ଣ ସୂଚନା ରହିଛି?
ଦେଖିବା ସୋନାଲି, ଯୋଉ ଭଳିଆ ଦେଖିବା ବନ୍ୟା ବର୍ତ୍ତମାନ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏ ଯୋଉ ବନ୍ୟା ସାଙ୍ଗକୁ ଯୋଉ ଅଛି ଲଘୁଚାପ ବର୍ଷା ଲାଗି ରହିଛି, ଲଗାଣ ବର୍ଷାରେ ବର୍ତ୍ତମାନ ଗାଁ ଠାରୁ ସହର ସବୁଠି ବର୍ତ୍ତମାନ ଜଳମଗ୍ନ ଦେଖିବାକୁ ମିଳୁଛି। ଖାସ କରି ଉତ୍ତର ଓଡ଼ିଶା ଦେଖନ୍ତୁ, ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି, ବନ୍ୟା ପାଣି ମାଡ଼ି ରହିଛି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇ ଭଦ୍ରକ ଜିଲ୍ଲାର ସମସ୍ତ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆରଡ଼ି ପୀଠ କୁହନ୍ତୁ, ସମସ୍ତ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯଦି ଦେଖିବା ଖାସ କରି ଚାଷୀ ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡିଛି, କାହିଁକି ନା ଚାଷୀର ବର୍ଷକର ଆହାର ତାର କରେ, ତା ପରିବାର ପ୍ରତିପୋଷଣ କରିବା ପାଇଁ କରେ, ବର୍ତ୍ତମାନ ତା ମୁଣ୍ଡରେ ହାତ ଦେଇ ଚାଷୀ ତା ମୁଣ୍ଡରେ ହାତ ଦେଇ ବସିଛି। କାହିଁକି ନା ଯେହେତୁ ଯୋଉ ତଳି ରୋଇଥିଲା, ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତା ଅଣ୍ଟା ସଳଖି କିଛି ଯୋଉ ଲଗାଣ ବର୍ଷା ପରେ ଯୋଉ ପୁଣି ତଳି ପକାଇଥିଲା, ଯାହା ସମ୍ପୂର୍ଣ୍ଣ ତଳି ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀର ଆଉ କିଛି ଚାଷୀର ଦୁଃଖ କହିଲେ ନ ସରେ। ଯୋଉ ପ୍ରଶାସନ ଅଧିକାରୀ ଯୋଉ ଆସିଛନ୍ତି ତଦନ୍ତ କରୁଛନ୍ତି, କହୁଛନ୍ତି ନିହାତି କ୍ଷତିପୂରଣ ମିଳିବ। ଯଦି କ୍ଷତିପୂରଣ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପ୍ରଶାସନ ଅଧିକାରୀ କେହି ପହଞ୍ଚି ନାହାନ୍ତି, ନିହାତି ତାଙ୍କ ପାଖରେ ପ୍ରଶାସନ ଅଧିକାରୀ ପହଞ୍ଚିବା ଦରକାର, କ୍ଷତିପୂରଣ ନିହାତି ଯୋଗାଇ ଦେବା ଦରକାର। ଆଉ ଖାସ କରି କହିବା ଯୋଉ ଅଛନ୍ତି ଆମର ଯୋଉମାନେ ପରିବା ଚାଷ କରିଥିଲେ, ତାଙ୍କ ସମ୍ପୂର୍ଣ୍ଣ ଜମି ଏବେ ପରିବା ଚାଷ ପୁରା ମାଡି ଯାଇଛି, ଯୋଉ ଜଳ ମାଡି ଯାଇଛି। ଲଗାଣ ବର୍ଷା ଏବଂ ଯୋଉ ବନ୍ୟା ଦୁଇ ଦୁଇଟା ସମ୍ପୂର୍ଣ୍ଣ ତାଙ୍କ କ୍ଷୟକ୍ଷତି ଘଟିଛି ସେମାନଙ୍କର। ନିହାତି ପ୍ରଶାସନ ଏତିକି ନଜର ଦେବା ଦରକାର ଏବଂ ସମସ୍ତ ସରକାରୀ ସୁବିଧା ତାଙ୍କୁ ଯୋଗାଇ ଦେବା ନିହାତି ଆବଶ୍ୟକ। ସୋନାଲି,
ନିହାତି ଅଭୟ, ଯେଉଁ କଥା ଆପଣ କହୁଛନ୍ତି ତାଙ୍କୁ କ୍ଷୟକ୍ଷତିର ଆକଳନ କରି କ୍ଷୟକ୍ଷତି ଦେବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଇଏ ପାଗ କିଭଳି ରହିଛି? କାରଣ ପାଣିପାଗ ବିଭାଗର ଆକଳନ ଆଗକୁ ଆହୁରି ବଡ଼ ବର୍ଷା ରହିଛି, ବର୍ତ୍ତମାନ ପାଗ ସେଠି କିଭଳି ରହିଛି?
ଦେଖିବା ସୋନାଲି, ଦେଖିବା ଆମେ ଅଛି ଯେହେତୁ ଅଛୁ ଆମେ ମନ୍ତେଇ ନଦୀ ପାଖରେ ଅଛୁ, ଯେହେତୁ ବର୍ତ୍ତମାନ ପାଗ କୋହଲା ରହୁଛି, ଝିପିଝିପି ବର୍ଷା ମଧ୍ୟ ହଉଛି। କାହିଁକିନା ବର୍ତ୍ତମାନ ଦେଖିବେ ପଛପଟରେ ଅଛି ନଦୀ ସ୍ରୋତ, ପ୍ରବଳ ସ୍ରୋତ ନଦୀରେ ଅଛି, ଯେହେତୁ ବନ୍ୟା ପାଣି ପଡିଛି ଏବଂ ଲଘୁଚାପ ବର୍ଷା ପାଣି ନଦୀରେ ପ୍ରଖଳ ସ୍ରୋତ ମଧ୍ୟ ଅଛି। ଦେଖିବା ଯେ ଏଇ ଯୋଉ ବର୍ତ୍ତମାନ ମୌସୁମୀକୁ ନେଇକି ବର୍ତ୍ତମାନ ଚାଷୀ କୂଳ ପୁରା ହତାଶ ଅଛି, ଯେହେତୁ ବର୍ତ୍ତମାନ ପାଣି ତାଙ୍କ ବିଲରେ କହିବା ତାଙ୍କ ବିଲ ସେମାନେ ଚିହ୍ନି ପାରୁନାହାନ୍ତି, ଯେହେତୁ ବିଲ ଏତେ ଜୋର ପାଣି ସେମାନଙ୍କ ଅଣ୍ଟେ ଅଣ୍ଟେ ପାଣି ବିଲରେ ଅଛି। ତାପରେ ଯୋଉ ବନ୍ୟା ଆସୁଛି, ବନ୍ୟା ବର୍ତ୍ତମାନ ଯୋଉ ବିଭୀଷିକା ବର୍ତ୍ତମାନ ସମ୍ପୂର୍ଣ୍ଣ ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେହେତୁ ଆଜି ଯୋଉ କଥା କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭଦ୍ରକ ଜିଲ୍ଲା ଗସ୍ତରେ ଆସୁଛନ୍ତି, ନିହାତି ସମୀକ୍ଷା କରିବେ, ନିହାତି ଏ ବିଷୟରେ ସମୀକ୍ଷା କଲେ ନିହାତି ଯୋଉମାନେ ଚାଷୀ ତାଙ୍କର ଉଚିତ ଯାଇଛି, ନିହାତି ଚାଷୀମାନଙ୍କୁ ସମସ୍ତ ସରକାର ସହାୟତା ଯୋଗାଇ ଦେବା ନିହାତି ଆବଶ୍ୟକ ରହିଛି। ସୋନାଲି,
ନିହାତି ସେପଟେ ଯଦି ଦେଖିବା ଅଭୟ, ଦେଖନ୍ତୁ ପୁଣି ଥରେ ଧାନ ଚାଷ କରିବା ପାଇଁ ଚାଷୀମାନେ ଗୋଟେ ପ୍ରକାର ମନସ୍ଥ କରିଥିଲେ, ଅଣ୍ଟା ସଳଖିଥିଲେ, କିନ୍ତୁ ପୁଣି ଇଏ ଲଘୁଚାପ ଜନିତ ଲଗାଣ ବର୍ଷା ପୁଣି ତାଙ୍କର ଯେଉଁ ଆଶା ରହିଛି ତାପରେ ପାଣି କୋଉଠି ନା କୋଉଠି ଢାଳି ଦେଇଛି। ତାକୁ ନେଇକି ବର୍ତ୍ତମାନ ଚାଷୀଙ୍କ ପ୍ରତିକ୍ରିୟା କ'ଣ? କାରଣ ଅନେକ ସମୟରେ ଚାଷୀମାନେ ଧାର କରଜ କରିଥାନ୍ତି, କିଭଳି ଭାବରେ ଚାଷ କରିକି ଭଲ ଦୁଇ ପଇସା ରୋଜଗାର କରିବେ, ବର୍ଷ ତମାମ ତାଙ୍କର ପରିବାର ଚଳିବ।
ଦେଖିବା ସୋନାଲି, ଯୋଉ କଥା କହିଲେ, ଯେହେତୁ ଚାଷୀ ତା ଧାର କରଜ କରି ଚାଷ କରିବା ପାଇଁ ମନସ୍ଥ କରିଥିଲା ଏବଂ ଦୁଇ ଦୁଇ ଥର ଯୋଉ ବନ୍ୟା ଆସିଲା ସମସ୍ତ ତାଙ୍କ ତଳି ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ପୁନର୍ବାର ଦେଖନ୍ତୁ, ଚାଷୀର ଗୋଟେ ମୌସୁମୀ ଥାଏ, ଚାଷ କରିବା ପାଇଁ ଗୋଟେ ମୌସୁମୀ ଥାଏ, ଯୋଉ ତଳି ପକେଇବାର 2 ମାସେ 2 ମାସ ପରେ ତଳି ହେଲେ ରହିବ। ଯେହେତୁ ଆଉ ବର୍ତ୍ତମାନ ମୌସୁମୀ ନାହିଁ, ଯେହେତୁ ବର୍ତ୍ତମାନ ବର୍ଷା ଛାଡିବାକୁ ନିହାତି ବନ୍ୟା ଉପରେ ବନ୍ୟା, ଲଘୁଚାପ ବର୍ଷା ଲାଗି ରହିଛି। ବର୍ତ୍ତମାନ ବିଲ ତାଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି, ବେକେ ବେକେ ପାଣି, ପାଣି ଛାଡିବାକୁ ନିହାତି 20 ଦିନ ଉର୍ଦ୍ଧ୍ୱ ଲାଗିବ କି ଆଉ ବନ୍ୟା ମଧ୍ୟ ଆସିପାରେ। ସେଠି ମାନେ ପ୍ରକୃତିର କଥା କହିହେବ ନାହିଁ, ଯେହେତୁ ବର୍ତ୍ତମାନ ପାଣି ଛାଡିବାକୁ ଆହୁରି 20 ଦିନ ଉର୍ଦ୍ଧ୍ୱ ଲାଗିବ। ଯଦି ଏବେଠାରୁ ବନ୍ୟା ପରିସ୍ଥିତି ମାନେ ସୁଧାର ଆସେ ତାହେଲେ ନିହାତି ୟା ପରେ ଚାଷୀ ତଳି ପକେଇ ଆଉ ଚାଷ କରିବା ସମ୍ଭବପର ନୁହେଁ, ଯେହେତୁ ଚାଷୀର ଗୋଟେ ମୌସୁମୀ ଥାଏ, ନିହାତି ମୌସୁମୀ ତା ପାଖରେ ଆଉ ନାହିଁ। ଯେହେତୁ ପୁରା ଚାଷୀ କୂଳ ପୁରା ହତାଶ, ନିହାତି ପ୍ରଶାସନ ଅଧିକାରୀ ତାଙ୍କୁ ନିହାତି ତଦନ୍ତ କରିବା ଦରକାର। ଯେଉଁମାନେ ସମ୍ପୂର୍ଣ୍ଣ ଚାଷୀ କ୍ଷୟକ୍ଷତିରେ ତାଙ୍କ ପୁରା କ୍ଷତି ହୋଇଛି, ଯେଉଁମାନେ ପୁରା ଆଜି ଚାଷୀ କୂଳରୁ ସେମାନଙ୍କ ଜୀବିକା ହରାଇ ବସିଛନ୍ତି, ନିହାତି ତାଙ୍କୁ ସହଜ ସାହାଯ୍ୟ ସହଯୋଗ ନିହାତି ପ୍ରଶାସନ ଯୋଗାଇ ଦେବା ଦରକାର ରହିଛି ସୋନାଲି।
ଅଭୟ, ଯଦି ଦେଖିବା ସେ ଅଞ୍ଚଳରେ ପାଖାପାଖି କେତେ ଚାଷୀ ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ଯୋଗୁଁ?
ଦେଖିବା ସୋନାଲି, ଯୋଉ କଥା କହିବେ ଚାନ୍ଦବାଲି ବ୍ଲକରେ ହଉଛି 22ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଚାଷୀ 22ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଜଳବନ୍ଦୀ ବର୍ତ୍ତମାନ ଅଛି ପୁରା ତାଙ୍କ ବିଲ। 22ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛି, ଏବେ ବି ତାଙ୍କ ବିଲରେ ପାଣି ମାଡ଼ି ବସିଛି। ଯୋଗାଯୋଗ ବିଚ୍ଛିନ୍ନ, ରାସ୍ତା ପର୍ଯ୍ୟନ୍ତ ଯିବା ଆସିବା ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଛି। ଚାଷୀ ତାର ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନି, ଯେହେତୁ ବିଲରେ ପାଣି, ସେ ଆଉ କିଛି ଉପାୟ ନ ପାଇ ବର୍ତ୍ତମାନ ଉପାୟ ନ ପାଇ ଘରେ ବସି ଅଛି। ଏବଂ ଯୋଉ ଦେଖିବା ଯୋଉ ଅଛି ଆମର ପରିବା ଚାଷ କଥା କୁହନ୍ତୁ, ପରିବା ଚାଷରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ମାଡ଼ି ଯାଇଛି, ଗଛ ସମ୍ପୂର୍ଣ୍ଣ ପଚି ନଷ୍ଟ ହେଇଯାଇଛି, ତଳି ରୁଆ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ନିହାତି ପ୍ରଶାସନ ଏପରେ ନଜର ଦେବା ଦରକାର ନିହାତି ରହିଛି, କାହିଁକିନା ଆମର ଯୋଉ ପ୍ରଶାସନ ଅଧିକାରୀ ଯୋଉ ଆମର ଆଜି ଯୋଉ ଭଦ୍ରକ ଜିଲ୍ଲା ଛୁଟି ଘୋଷଣା ହେଇଛି, ପ୍ରଶାସନ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ନିହାତି ଏପର୍ଯ୍ୟନ୍ତ ମୁଁ କହିବି ବଜରାପୁର ପଞ୍ଚାୟତ କଥା କୁହନ୍ତୁ, ନରେନ୍ଦ୍ରପୁର ପଞ୍ଚାୟତ କଥା କୁହନ୍ତୁ, ଗୋଟାପଡ଼ା ପଞ୍ଚାୟତ କୁହନ୍ତୁ, ଆଖପାଖ ପଞ୍ଚାୟତରେ ପାଣି ଜମି ରହିଛି। ନିହାତି ଯୋଉ ଚାନ୍ଦବାଲି ବ୍ଲକ ପ୍ରଶାସନ ନଜର ଦେବା ଦରକାର ଏବଂ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି ସୋନାଲି।